ଦେଓଗାଁ ବ୍ଲକର ଜଣେ ୱେବ୍ ମିଡ଼ିଆ ସାମ୍ବାଦିକ ସଞ୍ଜୟ କୁମାର ମିଶ୍ରଙ୍କ ଗିରଫ ପ୍ରତିବାଦରେ ଆଜି ଏସପି ଅଫିସ ଘେରିଛି ବଲାଙ୍ଗୀର ୱେବ୍ ମିଡ଼ିଆ ସାମ୍ବାଦିକ ସଂଘ। ସୂଚନା ଅନୁସାରେ, ଗତକାଲି ଦେଓଗାଁ ଥାନାରେ ମିଥ୍ୟା ଖବର ପରିବେଷଣ ଅଭିଯୋଗରେ ସାମାଜିକ ଗଣମାଧ୍ୟମ ସାମ୍ବାଦିକ ସଞ୍ଜୟ କୁମାର ମିଶ୍ରଙ୍କୁ ଗିରଫ କରାଯାଇଥିଲା। ତେବେ ମିଥ୍ୟା ଅଭିଯୋଗକୁ ଆଧାର କରି ପୋଲିସ ସାମାଜିକ ଗଣମାଧ୍ୟମ ସାମ୍ବାଦିକଙ୍କୁ ଗିରଫ କରିଥିବା ବେଳେ ତୁରନ୍ତ ତାଙ୍କୁ ଖୁଲାସ କରିବା ସହ ଦୋଷୀ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ୱେବ୍ ମିଡ଼ିଆ ସାମ୍ବାଦିକ ସଂଘ ପକ୍ଷରୁ ଦାବି କରାଯାଇଛି। ଏହା ବ୍ୟତୀତ ବଲାଙ୍ଗୀର ଏସ୍ପି ନୀତିନ କୁଶଲକରଙ୍କ ସହ ସାକ୍ଷାତ କରି ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ମଧ୍ୟ ଏ ସଂକ୍ରାନ୍ତୀୟ ଏକ ଦାବିପତ୍ର ପ୍ରଦାନ କରିଛି ୱେବ୍ ମିଡ଼ିଆ ସାମ୍ବାଦିକ ସଂଘ।
ମୋ ନାଁ ବଦ୍ରିନାଥ ହୋତା, ଦେଓଗାଁ। ଦେଖୁନ୍ ଆଜ୍ଞା, ମାନେ ଗୋଟେ ସାମ୍ବାଦିକକେ ମିଥ୍ୟା କେସ୍ରେ ଫରୱାର୍ଡ଼ କରବାଟା, ଏଇଟା ସାମ୍ବାଦିକମାନଙ୍କର ସମ୍ମାନ ହାନି ହେଉଛି। ଆଉ ଅନେକ ଟାଇମ୍ରେ ସାମ୍ବାଦିକଙ୍କ ମାନଙ୍କୁ ତାମାନେ ଇତାର ଦ୍ୱାରା ଅନେକ ଲୋକ ଅନେକ ପ୍ରକାରର ଧମକ ଦେବେ। ଆଜି ଆମର କାଣା ହେଇଛେ, ଗୋଟେ ସାମ୍ବାଦିକ ଭାଇ ଯାର ନାଁ ସଞ୍ଜୟ କୁମାର ମିଶ୍ର, ସେ ଭାଇ ଟାଇମ୍ସ ୱାନ୍ ଓଡ଼ିଆର ଜଣେ କାର୍ଯ୍ୟରତ ସାମ୍ବାଦିକ ଅଛନ୍। ସେ ଆମର ଓଜେୟୁର ବି ମେମ୍ବର ଅଛନ୍। ସେ ଯାଇଥିଲେ ଗୋଟେ ଇଟା ଭାଟିକେ, ଦେଖିଲେ ପାଖେ କାଚ ମାନେ କାଠ ଫାଟ ପକା ହେଇଥିଲା। ସେ ଯାଇକି ଯେତେବେଳେ ଦେଖିଛନ୍ ସେଟାକେ, ସେଠାନେ ଯାଇକି ସେ ଇଟା ଭାଟି ମାଲିକ ପଚାରିଲେ, କେନ୍ ହିସାବେ ମାନେ ଗଛ କାଟିକି କେନ୍ ହିସାବେ ପୋଡ଼ଉଛୁ, ଇତାର କିଛି ରସିଦ ଅଛି କି? ସେ କହିଲା, ହଁ ଅଛେ, ଦେଖୁ। ରସିଦ ଯେତେବେଳେ ସେ ଦେଲା, ସେଟା କାଣା ହେଇଛେ, ସେ ଗୋଟେ ଫରେଷ୍ଟ ଗାର୍ଡ଼ର ଫୋନ୍ପେ ନମ୍ବର ପର୍ସନାଲ ଆକାଉଣ୍ଟକେ ପଇସା ଯାଇଛେ 4,500 ଟଙ୍କା। 4,500 ଟଙ୍କା ଯାଇଛେ 22 ତାରିଖ ଦିନ, ରସିଦ କାଟିଛନ୍ 26 ତାରିଖ ଦିନ ଫରେଷ୍ଟ ବାଲେ। କିନ୍ତୁ ଇ ଯେତେବେଳେ ନ୍ୟୁଜ୍ କରିଛେ, ଇତାକେ ମାନେ ତାର ନାଁରେ ତାକେ ରାତିରେ ଧମକ ଚମକ ବି ଦେଇଛନ୍ ଫରେଷ୍ଟ ଗାର୍ଡ଼ଙ୍କର। ତାଙ୍କର ହଜବେଣ୍ଡ ଯାଇଛନ୍ ଇଟା ଭାଟି ମାଲିକ ପାଖକେ, ସେନୁ ରାତିରେ ଫୋନ୍ ବି କରେଇଛନ୍। ଏନ୍ତାକିରି ସେ ଗୋଟେ ପିଲାକେ ରାତି ସାରା ମାନେ ମେଣ୍ଟାଲି ଟର୍ଚର ବି କରିଛନ୍। ଆଉ ଯେତେବେଳେ ଇଏ ଆସିକିରି ପୋଲିସ ଷ୍ଟେସନରେ କେସ୍ କରିଛେ, ଲିଖିତ ହିସାବରେ ଯେତେବେଳେ ଅଭିଯୋଗ କରିଛେ, ସେ ଅଭିଯୋଗକେ ସେ ତାଠାରୁ ଇଏ କରିକିରି ସେମାନେ ସାମ୍ନାବାଲାକେ ଡକେଇଛନ୍, ଯାର ନାଁରେ କମ୍ପ୍ଲେନ୍ ହେଇଥିଲା ସେମାନଙ୍କୁ ଡାକିଛନ୍। ଡାକଲା ପରେ ସନ୍ଧ୍ୟାରେ ସେ ତାର ନାଁରେ ଗୋଟେ ଇଏ ତାର ନାଁରେ ଗୋଟେ କାଉଣ୍ଟର କେସ୍ କରିକିରି ଇତାକେ ରାତିର 9:30 ବଜେ ତକ ଡିଟେନ୍ ରଖିକିରି, ଆମ ସାମ୍ବାଦିକ ଭାଇକେ ଡିଟେନ୍ ରଖିକିରି ସେମାନେ କାଁ କରିଲେ, ତାର ଆର ଦିନ 41 ସାଇନ୍ କରବୁ ବୋଲିକି ଡାକିକିରି ତାକେ ଜେଲ୍ ହାଜତକେ ପଠେଇ ଦିଆହେଇଛେ। ଏଥିର୍ ଲାଗି ଆମେ ଚାହୁଁଛୁ ଯେ ଆମର ଯେନ୍ ସାମ୍ବାଦିକକେ ବିନା ମତଲବରେ ପୋଲିସ ଫରୱାର୍ଡ଼ କରିଏ, ତାକେ ନ୍ୟାୟ ମିଳୁ ଆର୍ ଉଚିତ ଯେ ଦୋଷୀ ତାକେ ଉଚିତ ଦଣ୍ଡ ମିଳୁ। ଆଉ ସେଇ ଫରେଷ୍ଟ ଗାର୍ଡ଼ଙ୍କର ବିରୋଧରେ ବି ତାଙ୍କର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲିକି ଆମେ ସେଥିର୍ଲାଗି ଆଜି ଏସ୍ପିଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ ଆଉ ଡିଏଫ୍ଓଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ ବୋଲି ଆସିଛୁ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ର ଓ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।